କାଲି ତ ଯାଇଥିଲି ଦାନ୍ତ ପାଇଁ, ଡକ୍ଟର ମନା କଲେ, କହିଲେ ଅପରେସନ୍ କରିବାକୁ ପଡ଼ିବ। ତେଣୁକରି ମନ ଦୁଃଖରେ ପଳେଇ ଆସିଲି ମେଟ୍ରୋ ବଜାର ବୁଲିକି। ଆପଣମାନେ ତ ଦେଖିଲେ, ଥଣ୍ଡା ତ ହେଇଯାଇଛି। ମୁଁ କହୁଥିଲି ନା, ଦେଖନ୍ତୁ କେତେ ଫୁଲିଥିଲା କି ନାହିଁ। ଥାଇରଏଡ଼୍ ପାଇଁ ଭାବୁଥିବେ ମୋଟା ହେଇଥିବି, ନାହିଁ, ମୋର ସବୁବେଳେ ସ୍ଲିମ୍ ଫିଗର। ଏବେ ଥାଇରଏଡ଼୍ ପାଇଁ ମୁଁ ଫୁଲି ଯାଇଥିଲି, ମୋଟା ହେଇଯାଇଥିଲି ଥାଇରଏଡ଼୍ ପାଇଁ, ସେଥିପାଇଁ ଥାଇରଏଡ଼୍ ପାଇଁ ଫୁଲି ଯାଇଥିଲି। ଥଣ୍ଡା ହେଇଯାଇଥିଲା ତ ବେଶୀ, ସେଥିପାଇଁ ଥଣ୍ଡା ପାଇଁ ଫୁଲିଯାଏ, ଏସନଫୁଲିଆ ରହୁଛି ତ ସେଥିପାଇଁ। ଯାହା ହଉ, କଥା ତ ହେଉଛି, ଟିକେ ଟିକେ ବୁଲୁଛି ତ ଟିକେ ଦେଖୁଛି। କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ, ଟିକେ ଦେଖେଇ ଦେଇଥିଲି। ସେଇ ଦାନ୍ତ ଲାଗେ ଏଇ ଦାନ୍ତ ବିନ୍ଧା ହେଉଛି। ମୁଁ ତ ଭାତ ସରିଗଲା, ଆଉ ଗୋଟେ କ'ଣ କରିବି? ପ୍ରଥମାଷ୍ଟମୀ ପିଠା ଟିକେ କରିଦେବା। ମୁଁ ବିରି ଚାଉଳ ଅଲରେଡ଼ି ଭିଜେଇ ଦେଇଛି। ପ୍ରଥମାଷ୍ଟମୀ ଯେହେତୁ କାଲି ସଂକ୍ରାନ୍ତି ବି, ବିରି ଚାଉଳ ଭିଜି, ଆମ ଓଡ଼ିଆ ପରମ୍ପରା ତ ରଖିବାକୁ ପଡ଼ିବ, କରିବାକୁ ପଡ଼ିବ। ଓଡ଼ିଆ ପରମ୍ପରାଟା ବଜେଇବାକୁ ପଡ଼ିବ, ନହେଲେ ତ ହେବନି। ଆମର ଓଡ଼ିଆ ସଂସ୍କୃତି। ଶ୍ରୀକାନ୍ତ ଗାଧଉଛନ୍ତି ଗୀତ ଗାଇକି ବାଥରୁମ୍ରେ। ଓଡ଼ିଆ କଲଚର୍, ଆମର ଓଡ଼ିଆ ପରମ୍ପରା, ତାକୁ ବଜେଇ ରଖିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଆ ଘର, ହିନ୍ଦୁ ଧର୍ମ କିଛି ଆମେ କରିବାକୁ ପଡ଼ିବ ଆମକୁ। ଚାଲିଛି ସେମିତି ସବୁ। ଆପଣମାନେ ପିଠା କରନ୍ତୁ, ମୋତେ ଆପଣ ଛାଡ଼ିବେ, ମୁଁ ଦେଖିବି। ଆଉ ଆଜି ଟିକେ ଜଗନ୍ନାଥ ମନ୍ଦିର ଯିବା ସନ୍ଧ୍ୟାବେଳେ। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା। ଆମ ସାହିରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ସେଠି ଟିକେ ହରିନାମ କରିବା, ଆସିବା। ଚାଲ ଯିବା ଆଜି ଟିକେ ଦେଖିବା।
ମୁଁ ଆଉ କରିପାରୁନି।
ଘରେ ଗୋଟେ କରିବ, ଗୋଟେ କରିଦବ।
ଆମ ଘରେ କିନ୍ତୁ ଦେଇପାରି, ମୋ ଶାଶୁ ଘରେ।
ଓ ହଉଛ ଏମାନେ ଅଛି। ଆଉ ଆଜି ତ 3ଟା ରାତିରୁ ଗାଧଉଥିଲ, ଏ ଗାଧଉନ 3ଟା ରାତିରୁ ହଉଥିଲା, 3ଟା ରାତିରୁ ବୋହୂମାନେ 3ଟା ରାତିରୁ ଗାଧଉଥିଲେ। ଏ ଗାଧଉନ କୋଉଟା ଗାଧେଇବେ? ପୁଣି ତାକୁ ନାହିଁ, ସେଗୁଡ଼ା ରଖନା।
ବୋଉମାନଙ୍କୁ କହିବୁ କ'ଣ ବାଡ଼ିଆ ଖାଇବେ।
ପୁଣି।